କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପିଲାଙ୍କୁ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନା?
ଏଥିସହିତ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି।
ତାଙ୍କ ନାଁ କ'ଣ? ହେଁ? ସୁନୀତା ପ୍ରଧାନ।
ଏହା ସହିତ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରିଛନ୍ତି।
ହେଁ, ମା ତମକୁ ଭଲ ପାଆନ୍ତି ନା?
ପିଲାମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛନ୍ତି।
ମା ତମକୁ ମାଡ଼ ମାରନ୍ତି ନା?
ପିଲାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ପିଲାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନ ମଧ୍ୟ ପରସିଥିଲେ।
କ'ଣ ପାଇଁ ମାଡ଼ ମାରନ୍ତି?
ନୂଆକରି ନାମ ଲେଖୁଥିବା ପିଲାଙ୍କ ମଥାରେ ଫୁଲ ଚନ୍ଦନ ଲଗାଇ ଦୁବ ବରକୋଳି ପତ୍ର ପକାଇ ନୃତ୍ୟ ବାଦ୍ୟ ଏବଂ ଗୀତରେ ସ୍ୱାଗତ କରାଯାଇଥିଲା।
ମା ତମକୁ କ'ଣ ପାଇଁ ମାଡ଼ ମାରନ୍ତି? ଦୁଷ୍ଟ ହେଲେ? ଆଉ ତାହେଲେ ତମେ କାହିଁକି ଦୁଷ୍ଟ ହଉଛ?
ଇଏ କାର୍ଯ୍ୟକ୍ରମ ଆଜି ତାର ଶୁଭାରମ୍ଭ କରାଯାଇଛି। ବିଶେଷ କରିକି ଜାତୀୟ ଶିକ୍ଷାନୀତି 2020 ଯେତେବେଳେ କେନ୍ଦ୍ର ସରକାରଙ୍କ ସହିତ ବୁଝାମଣା କରି ଏ ଜାତୀୟ ଶିକ୍ଷାନୀତି 2020 ଆରମ୍ଭ କରାଗଲା, ସେହି ଅବସରରେ ଆଜି ତାର ଖଡ଼ିଛୁଆଁ ଉତ୍ସବ କରି ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଯାହାକି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଯେଉଁଟାକି ଶିଶୁ ବାଟିକା ହିସାବରେ ଗ୍ରହଣ କରାଯାଇଛି ଏବଂ ଶିଶୁ ବାଟିକା 1 ଏବଂ 2 ଯାହାକି ବର୍ତ୍ତମାନ ଅଙ୍ଗନବାଡ଼ିରେ ଇଏ କାର୍ଯ୍ୟକ୍ରମ ବା ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.